ବାତ୍ୟାର ରୂପ ନେଇ ସମୁଦ୍ର ଭିତରେ ଘଣ୍ଟାକୁ 7 କିଲୋମିଟର ବେଗରେ ଗତି କରୁଛି ଗୁଲାବ। ଆସନ୍ତାକାଲି ସନ୍ଧ୍ୟାରେ ହୋଇପାରେ ଲ୍ୟାଣ୍ଡଫଲ୍। ପାଣିପାଗ ବିଭାଗର ଆକଳନ, ଗୋପାଳପୁର କଳିଙ୍ଗପାଟଣା ମଧ୍ୟରେ ଅତିକ୍ରମ କରିବ ବାତ୍ୟା। କମ୍ ପବନ, ପ୍ରବଳ ବର୍ଷାର ପୂର୍ବାନୁମାନ। 7ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷାର ଆଶଙ୍କା। ସର୍ବାଧିକ 95 କିଲୋମିଟର ବେଗରେ ଝଟକା ଦେଇପାରେ ପବନ। ବାତ୍ୟା ଗୁଲାବର ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି। ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କଲା ଗଜପତି ପ୍ରଶାସନ। ପିପିଲିରେ ଜୋରଦାର ପ୍ରଚାର ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, କେନ୍ଦ୍ରରୁ ଆସିଥିବା ଫନି ସହାୟତା ହେଲା ବାଟମାରଣା। ସେପଟେ ପଞ୍ଚାୟତ ଜଗି ଭୋଟ ହାତେଇବାକୁ ବିଜେଡିର ଉଦ୍ୟମ। ପ୍ରଚାର ମଇଦାନରେ କଂଗ୍ରେସ ବି ସକ୍ରିୟ। କାମ ଦେଉନି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନୂଆ ସ୍ମାର୍ଟ କାର୍ଡ। ସୁନ୍ଦରଗଡ଼ରୁ ଆସିଲା ଅଭିଯୋଗ। କାର୍ଡ ଧରି ଆସିଥିବା ରୋଗୀଙ୍କୁ ଚିକିତ୍ସା ସେବା ନ ଦେଇ ଫେରାଇଦେଲା ଆପୋଲୋ ହସ୍ପିଟାଲ। ନିୟମ ଭାଙ୍ଗୁଥିବା ଘରୋଇ ହସ୍ପିଟାଲ ପ୍ରତି କଡ଼ା ଆଭିମୁଖ୍ୟ ଦେଖାଇବ କି ସ୍ୱାସ୍ଥ୍ୟ ବିଭାଗ? ଏବଂ ରାଜନୈତିକ ଫାଇଦା ପାଇଁ ଆତଙ୍କବାଦକୁ ଅସ୍ତ୍ର କରିଛି ପାକିସ୍ତାନ। ନାଁ ନ ନେଇ ମିଳିତ ଜାତିସଂଘରେ ପଡ଼ୋଶୀ ରାଷ୍ଟ୍ରପ୍ରତି କଡ଼ା ଆଭିମୁଖ୍ୟ ଦେଖାଇଲେ ପ୍ରଧାନମନ୍ତ୍ରୀ। କହିଲେ, ଆଫଗାନିସ୍ତାନ ମାଟି ଆତଙ୍କବାଦ ପାଇଁ ବ୍ୟବହାର ନ ହେଉ, ନିଶ୍ଚିତ କରନ୍ତୁ ବିଶ୍ୱ ସମୁଦାୟ।